ଆମ ସହିତ ଦେବାଶିଷ ରହୁଛନ୍ତି କଟକରୁ। ଦେବାଶିଷ ଟିକେ ଅପଡେଟ୍ ନେବା, ତାପରେ ପୁଣି ଆଲୋଚନା ତ ଜାରି ରହିବ। ଦେବାଶିଷ, ବର୍ତ୍ତମାନ ଅପଡେଟ୍ ଆଉ କ'ଣ ଆସୁଛି ଏବଂ କଟକରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଗଣତିରେ କ'ଣ ଫଳାଫଳ ବା କ'ଣ ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାକୁ ଆସୁଛି?
ଉଦିତ, ଦେଖନ୍ତୁ, ଆଜି 15ଟି ଜୋନ୍ର ଗଣତି ଆରମ୍ଭ ହୋଇଛି। 15ଟି ଜୋନ୍ ମଧ୍ୟରୁ 12ଟି ଜୋନ୍ରେ ବିଜେଡି ଆଗରେ ରହିଛି ଏପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ଆସିଛି। ଏବଂ ଗତକାଲି ମଧ୍ୟ 14ଟି ଜୋନ୍ର ଗଣତି ହେଇଥିଲା, ସେଥିମଧ୍ୟରୁ 13ଟି ଜୋନ୍ରେ ବିଜେଡି ଆଗରେ ଥିଲା ଏବଂ ଗୋଟିଏ ଜୋନ୍ରେ ବିଜେପି ଆଗରେ ଥିଲା ଏବଂ ବା ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି ବୋଲି ବାରଙ୍ଗ ବ୍ଲକରେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ଏବଂ କଂଗ୍ରେସ ଅବସ୍ଥା ନ କହିବା ଭଲ, କଂଗ୍ରେସ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଖରାପ ଆମେ କହିବା। ଏବଂ ବର୍ତ୍ତମାନ ଗଣତି ଜାରି ରହିଛି। ଏବଂ ଯଦି ଆପଣ ଉଦିତ 2017 ପଞ୍ଚାୟତ ନିର୍ବାଚନ କଥା ଦେଖିବେ, 2017ରେ ଯେଉଁ 14ଟି ବ୍ଲକ କଟକର, ସେଥିମଧ୍ୟରୁ 46ଟି ଜୋନ୍ରୁ 37ଟି ବିଜେଡି ହାସଲ କରିଥିଲା, 8ଟି ବିଜେପି ଏବଂ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ବିଜୟୀ ହୋଇଥିଲା। କିନ୍ତୁ ଚଳିତ ଥର ଭିନ୍ନ ପରିସ୍ଥିତି ରହିଛି ଏବଂ ବିଜେଡି ଚମତ୍କାର ପ୍ରଦର୍ଶନ କରିଛି। ଏବଂ ବିଜେଡି ନିର୍ବାଚନ କିପରି ଭାବେ ପରିଚାଳନା କରିପାରେ ତାହା ଏହି ରେଜଲ୍ଟର ଫଳାଫଳ ବା ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସିଛି ବା ରେଜଲ୍ଟ ଯାହା ଆସିଛି, ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଏବଂ କଂଗ୍ରେସ ଏବଂ ବିଜେପି ସ୍ଥିତି ଅତ୍ୟନ୍ତ ଖରାପ ଯଦି ଦେଖିବା କଟକ ଜିଲ୍ଲାରେ। ଏବଂ ବିଜେଡି ନିର୍ବାଚନ ପରିଚାଳନା କେଉଁପରି ଭାବେ କରିପାରେ ଏବଂ ଫ୍ଲୋର ମ୍ୟାନେଜମେଣ୍ଟ କେଉଁଭଳି ଭାବେ କରିପାରେ ତାହା ରେଜଲ୍ଟରେ ପ୍ରକାଶ ହୋଇଛି, ଯାହା ବିଜେଡି ନେତାମାନେ କହୁଛନ୍ତି। ଏବଂ କଂଗ୍ରେସ କଥା ଯଦି ଦେଖିବା, କଂଗ୍ରେସ ହେଉ, ବିଜେପି ହେଉ, ବିଜେଡି ତିନୋଟି ନେତା ଯଦି ଦେଖିବା କଟକ ଜିଲ୍ଲାରେ ତିନି ଜଣ ନୂଆ ଜିଲ୍ଲା ସଭାପତି ଥିଲେ। ବିଜେଡି ପକ୍ଷରୁ ଦେବାଶିଷ ସାମନ୍ତରାୟ କଟକ ଜିଲ୍ଲା ସଭାପତି ଥିଲେ ଏବଂ କଂଗ୍ରେସର ମାନସ ଚୌଧୁରୀ ଏବଂ ପ୍ରକାଶ ବେହେରା, ତିନି ଜଣ ନୂଆ ମୁହଁକୁ ଏଥର ଦେଖିବାକୁ ମିଳିଥିଲା ଏବଂ ତିନି ଜଣ ସଭାପତି ଦାୟିତ୍ୱ ନେଇଥିଲେ। ସମସ୍ତଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ଏସିଡ୍ ଟେଷ୍ଟ ଭଳି ଥିଲା, କାରଣ ଆଉ ଗୋଟିଏ ବର୍ଷ ପରେ ପୁଣି ସାଧାରଣ ନିର୍ବାଚନ ଆସିବ। ଏ ନିର୍ବାଚନର ଫଳାଫଳ କେଉଁଭଳି ଭାବେ ରହିବ ସମସ୍ତଙ୍କ ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରିବ। କିନ୍ତୁ ବିଜେପି ଏବଂ କଂଗ୍ରେସ ଯେଉଁଭଳି ଭାବେ ଶୋଚନୀୟ ଭାବେ ତାଙ୍କର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଯେହେତୁ ଆଉ ଗୋଟିଏ ଦିନ ମଧ୍ୟ ରେଜଲ୍ଟ ଆସିବ ଏବଂ ଆଉ ଗୋଟିଏ ଦିନ ମଧ୍ୟ ଗଣତି ବାକି ରହିଛି, ଏହାପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ବିଜେଡି ଭଲ ପ୍ରଦର୍ଶନ କରିଛି, ବିଜେପି ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି।
ନିହାତି ଦେବାଶିଷ, ଏବଂ ଯାହା ଆପଣ କହୁଛନ୍ତି ବିଜେପି ଯେଉଁ 8ଟି ଗତ ଥର ପାଇଥିଲା ବା 2017ରେ ପାଇଥିଲା, ସେ 8ଟି ମଧ୍ୟ ବଜାୟ ରଖିବ କି ନାହିଁ ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଲାଣି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।